ଦାୟିତ୍ୱ ନେବା ପରେ ଆକ୍ସନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଅଫିସରେ ସମସ୍ତ ଅଧିକାରୀ ଆଉ କର୍ମଚାରୀଙ୍କ କାମ କରିବାର ସମୟକୁ ସେ ବଦଳାଇ ଦେଇଛନ୍ତି। ଏଣିକି ମନ୍ତ୍ରୀଙ୍କ ଷ୍ଟାଫଙ୍କୁ ଦୁଇଟି ସିଫ୍ଟରେ କାମ କରିବା ପାଇଁ ସମସ୍ତ ଅଧିକାରୀ ଆଉ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 4ଟା ଆଉ ଦ୍ୱିତୀୟ ସିଫ୍ଟ ଦିନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ତତ୍କାଳ ପ୍ରଭାବରେ ଏ ନିର୍ଦ୍ଦେଶନାମା ଲାଗୁ କରାଯାଇଛି। ରେଳ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା ଅନୁସାରେ କେବଳ ମନ୍ତ୍ରୀଙ୍କ ଅଫିସରେ ହିଁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ବୁଧବାର ଦିନ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବା ପରେ ଗତକାଲି ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱଭାର ଗ୍ରହଣ କରିଥିଲେ। ଅଶ୍ୱିନୀ କହିଥିଲେ, ମୋଦିଙ୍କ ଭିଜନରେ ରେଳବାଇ ଆଗକୁ ବଢ଼ିବ ଆଉ ଏହାକୁ ସେ ସାକାର କରିବା ପାଇଁ ଉଦ୍ୟମ କରିବେ।